ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପବିତ୍ର ସ୍ୱାଗତ କରୁଛି ଆଉ ଗୋଟେ ମିନି ଭଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ତ ସଣ୍ଡେ ଥିଲା ଆଜିର ସଣ୍ଡେ। ତ ଆଜି ଆମର ମ୍ୟାଚ୍ ଥିଲା, ସେଥିପାଇଁ ରନିଂ କରିବା ପାଇଁ ଯାଇ ହେଲାନି। ତ ଆମେ ପଳେଇ ଆସିଛୁ ଖେଳିବାକୁ ଏୟାରପୋର୍ଟ ଗ୍ରାଉଣ୍ଡ। ଦେଖିପାରୁଥିବେ, ଏଇଟା ହେଲା ଏୟାରପୋର୍ଟ ଗ୍ରାଉଣ୍ଡ। ଆମ ପିଲା ଜୋରଜାର ପ୍ରାକ୍ଟିସ୍ ଚଲାଇଛନ୍ତି। ତାଙ୍କ ପିଲା ଆସିନାହାନ୍ତି, ସେଇଥିପାଇଁ ସମସ୍ତେ ପ୍ରାକ୍ଟିସ୍ରେ ଲାଗି ପଡ଼ିଛନ୍ତି। ତାଙ୍କ ପିଲା ଆସିବା ପୂର୍ବରୁ ଏଠି ତାଙ୍କ ଲୋକାଲ୍ ପିଲାଙ୍କ ସହିତ ମ୍ୟାଚ୍ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରାଉଣ୍ଡ, ବହୁତ ବଢ଼ିଆ ଗ୍ରାଉଣ୍ଡ। ପଛପଟ ଗ୍ରାଉଣ୍ଡଟା ଚାରି ସାଇଡ଼୍ ପୁରା ଗଛ ହିଁ ଗଛ, ପୁରା ଅଲଗା ପ୍ରକାରର ଲାଗୁଛି ଗ୍ରାଉଣ୍ଡଟା, ବହୁତ ବଢ଼ିଆ ଲାଗୁଛି ଗ୍ରାଉଣ୍ଡ। ତ ମ୍ୟାଚ୍ ଷ୍ଟାର୍ଟ ହେଇନି, ପିଲା ଆସିଲେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ରନିଂ ହେଇପାରିଲାନି ଆଜି, ସେଇଥିପାଇଁ ଭାବିଲି 2-4 ରାଉଣ୍ଡ ୱାକିଂ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏପଟେ ଚାଲିଛି, ୱାକିଂ ଚାଲିଛି। ତ ଫ୍ରେଣ୍ଡସ୍।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମ୍ୟାଚ୍ଟି ଆମେ ଜିତିଗଲୁ। ସେମାନେ 12 ଓଭରରେ ଟାର୍ଗେଟ୍ ଦେଇଥିଲେ 114 ରନ୍। ତ ସେଇ ଟାର୍ଗେଟକୁ ଆମ ପିଲାମାନେ 11 ଓଭର 4ଟି ବଲ୍ରେ ମ୍ୟାଚ୍କୁ ଶେଷ କରିଦେଇଥିଲେ ଏବଂ ମ୍ୟାଚ୍ଟି ଆମେ ଜିତି ଯାଇଥିଲୁ। ଇଏ ହେଲେ ଜ୍ଞାନ ଭାଇ, ଯିଏକି ଓପନର ଯାଇକି ଶେଷ ଯାଇ ଖେଳିଛନ୍ତି। 50 ରନ୍ର not out ବାହାରି ଖେଳିଛନ୍ତି, ବହୁତ ବଢ଼ିଆ ଇନିଂସ ଖେଳିଲେ। ତ ଏପଟେ ଅଛନ୍ତି ଆମର ଭାଇସ୍ କ୍ୟାପ୍ଟେନ୍ ରଶ୍ମି ଭାଇ, ସେପଟେ ଅଛନ୍ତି ସୁମନ୍ତ, ଯିଏକି ଓପନିଂ ବ୍ୟାଟ୍ସମ୍ୟାନ୍ ଯାଇଥିଲେ, ଭଲ ଖେଳିଥିଲେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।